ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆଜି ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଗୁଣ୍ଡିଚା ମନ୍ଦିରରୁ ଆଜି ଶ୍ରୀମନ୍ଦିର ଭିତରକୁ ପାଖକୁ ଆସିବେ ଏବଂ ପ୍ରଭୁ ଜଗନ୍ନାଥଙ୍କର ଇଏ ବାହୁଡ଼ା ଯାତ୍ରା ଦେଖିବା ପାଇଁ ଆପଣ ଝାରସୁଗୁଡ଼ାର ରାଜରାସ୍ତାରେ ଆଜି ହଜାର ହଜାର ଲୋକ ଅଛନ୍ତି, ଦେଖୁଛନ୍ତି। ମୁଁ ଏ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ପାଇଁ ଚାହେଁ। ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କର ଆଶୀର୍ବାଦ ଝାରସୁଗୁଡ଼ାବାସୀଙ୍କ ଉପରେ ଥାଉ। ଝାରସୁଗୁଡ଼ା ସବୁବେଳେ ହସୁଥାଉ, ଝାରସୁଗୁଡ଼ାବାସୀ ଖୁସିରେ ରହନ୍ତୁ, ସୁଖରେ ରହନ୍ତୁ, ଇଏ ପ୍ରଭୁଙ୍କ ଚରଣ କମଳରେ ମୋର ପ୍ରାର୍ଥନା। ଆଜି ଆଉ ଗୋଟେ ଖୁସିର ଖବର, ଏଠି ନୀଳଚକ୍ର ସଂସ୍ଥା ତରଫରୁ ସେବା କାମ କରାଯାଉଛି। ଗତ 2 ବର୍ଷ ହେବ ଏଠି ଏ ସେବା କାମ ଆରମ୍ଭ ହେଇଛି ନୀଳଚକ୍ର ପକ୍ଷରୁ ଏବଂ ନୀଳଚକ୍ରର ସମସ୍ତ ବନ୍ଧୁମାନଙ୍କୁ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଏଠି ପ୍ରସାଦ ବଣ୍ଟନର ବ୍ୟବସ୍ଥା, ତା ସାଙ୍ଗକୁ ସୁନ୍ଦର ଜଗନ୍ନାଥ ଜଣାଣ ଭଜନ ମଧ୍ୟ କରୁଛନ୍ତି। ମୁଁ ପୁରା ନୀଳଚକ୍ର ସଂଗଠନର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।
ଜୁଏଲରିଜ୍, ଯେ ପ୍ରତ୍ୟେକ ଉତ୍ସବ କେ ଉଜାଗର ରଖସି। Shri Soni Jewellers, Belpahar, sparkle with elegance.